24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍। ତେବେ ଦର୍ଶକ ବନ୍ଧୁ, ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ଆଉ ସୁନା ମୂଲ୍ୟ ଆଜି କେତେ ହୋଇଛି ତାହା ଜାଣିବାକୁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟ କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ସୁନା କିଣିବା ପୂର୍ବରୁ ଏଇ ରିପୋର୍ଟ ଉପରେ ନଜର ପକାନ୍ତୁ। ଆଉ ରିପୋର୍ଟରେ ଆଜି ସୁନା ମୂଲ୍ୟ କେତେ ରହିଛି ପ୍ରଥମେ ଆଲୋଚନା କରିବା। 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ କେତେ ରହିଛି ଓଡ଼ିଶାରେ। ଓଡ଼ିଶା କଥା ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପ୍ରତି ତାର ମୂଲ୍ୟ ଆଜି ହୋଇଛି 98,210 ଟଙ୍କା। ତେବେ ଏହା ଗତକାଲି କେତେ ଥିଲା ନା, ଗତକାଲି ମଧ୍ୟ 98,210 ଟଙ୍କା ଥିଲା। ଅର୍ଥାତ୍ ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ, ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଗତକାଲି ଯେତିକି ଥିଲା ସମାନ ମୂଲ୍ୟ ରହିଛି ଆଜି। ସେହିପରି ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 90,020 ଟଙ୍କା। ଆଉ ଏହି ମୂଲ୍ୟ ଗତକାଲି ମଧ୍ୟ 90,020 ଟଙ୍କା ଥିଲା, ଅର୍ଥାତ୍ ସମାନ ଥିଲା। ଆଜି ମଧ୍ୟ କୌଣସି ଚେଞ୍ଜେସ୍ ଆସିନାହିଁ। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ମଧ୍ୟ 10 ଗ୍ରାମ ପ୍ରତି ହୋଇଛି 73,660 ଟଙ୍କା। ଗତକାଲି ମଧ୍ୟ 73,660 ଟଙ୍କା ଥିଲା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। ଏହା ମଧ୍ୟ ଗତକାଲି ଯେତିକି ଥିଲା ସେତିକି ଅଛି, ଅର୍ଥାତ୍ ସମାନ ଅଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆସୁଛି, ଯଦି ଆପଣଙ୍କର କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ ବା ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କ ରିଲେସନ୍ କଥା ଆମେ ଯଦି କହିବା, ଆପଣ ରିଲେଟିଭରେ ଯେକୌଣସି ଲୋକ ବି ସୁନା କିଣିଛନ୍ତି ଗତକାଲି, ତେବେ ଯେଉଁ ମୂଲ୍ୟରେ ଗତକାଲି ସେମାନେ ସୁନା କିଣିଛନ୍ତି, ଆପଣ ଚାହିଁଲେ ମଧ୍ୟ ସେଇ ଅଳଙ୍କାର ସମାନ ମୂଲ୍ୟରେ ଆଜି ମଧ୍ୟ କିଣିପାରିବେ। ତେବେ ଆଜି ସୁନାର ମୂଲ୍ୟ ଥିଲା ଯଥାକ୍ରମେ କୌଣସି ପରିବର୍ତ୍ତନ ଘଟିନଥିଲା, ଅର୍ଥାତ୍ ଗତକାଲି ଯାହା ଥିଲା ଆଜି ମଧ୍ୟ ସମାନ ରହିଛି। ଏ ଥିଲା 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ତାହାର ମୂଲ୍ୟ ରାଜଧାନୀ ଭୁବନେଶ୍ୱରରେ ଅର୍ଥାତ୍ ଓଡ଼ିଶାରେ କେତେ ହୋଇଛି ଆଜିର report. Bureau report, news room.